ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଛି ନା କିଛି ସ୍ୱତନ୍ତ୍ର ପ୍ରତିଭା ଲୁକାୟିତ ହୋଇ ରହିଥାଏ। ବିଦ୍ୟାର୍ଥୀଙ୍କ ମଧ୍ୟରେ ଏଭଳି ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ 2010 ମସିହାରୁ ଆୟୋଜିତ ହୋଇଆସୁଛି ଶିଶୁ ମହୋତ୍ସବ ସର୍ଗିଫୁଲ। ବୁଧବାର ବୌଦ୍ଧ ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ହରେକୃଷ୍ଣପୁର ଗୋପବନ୍ଧୁ ବିଦ୍ୟାଳୟରେ ଆୟୋଜିତ ହୋଇଛି ସର୍ଗିଫୁଲ ଉତ୍ସବ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗ ସହାୟତାରେ ଚାଲିଥିବା ବୌଦ୍ଧ ଜିଲ୍ଲାର 10ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଶିଶୁ ଉତ୍ସବ ସର୍ଗିଫୁଲରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଏଥିରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଜିଲ୍ଲା ମଙ୍ଗଳ ଅଧିକାରୀ ସୂର୍ଯ୍ୟନାରାୟଣ ବେହେରା ଓ ବିଭାଗର ବରିଷ୍ଠ ଶିକ୍ଷାବିତ୍ମାନେ ଯୋଗଦେଇ ବିଦ୍ୟାର୍ଥୀଙ୍କୁ ଉତ୍ସାହିତ କରିଥିଲେ। 10 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଅବସରରେ ନୃତ୍ୟ, ସଙ୍ଗୀତ, ଅଭିନୟ, ଚିତ୍ରାଙ୍କନ, ବକ୍ତୃତା ଭଳି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଦିନ ତମାମ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ଏହାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ପ୍ରମୁଖ ଅତିଥି ରୂପରେ ଯୋଗଦେଇ ସର୍ଗିଫୁଲ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାର୍ଥୀଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଏଥିରେ କୃତିତ୍ୱ ହାସଲ କରିଥିବା କୃତି ବିଦ୍ୟାର୍ଥୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଏଇଟା ଯେଉଁ SC ST department ଅଛି, ଡିପାର୍ଟମେଣ୍ଟର ଅଣ୍ଡରରେ ଯେଉଁ ସ୍କୁଲ ମାନେ ଅଛି, ସ୍କୁଲରେ ଯେଉଁ ଆମ ପିଲାମାନେ ପଢ଼ୁଛନ୍ତି, ତ ଏଇ ଯେଉଁ SC ST ପିଲାମାନେ ବି ରହୁଛନ୍ତି, ତାଙ୍କର ଭିତରେ ଯେଉଁ ରହିଯାଉଛି, ଯେମିତି ବଣର ମଲ୍ଲି ବଣରେ ଫୁଟି, ସେ ତାକୁ ଆଉ ମାନେ ଖାଲି ବାସ୍ନାଟା ଫୁଟେଇ ଦିଏ, କିନ୍ତୁ ଜାଣିପାରୁନୁ, ଆମେ ଚିହ୍ନି ପାରୁନୁ। ସେଭଳିଆ ସର୍ଗିଫୁଲ ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ କି ଇନୋଭେଟିଭ୍ କ୍ରିଏଟିଭିଟି ଏବଂ ଯାହା ଏମାନଙ୍କର କଳା ଅଛି, ସେଇଟାକୁ ମାନେ ଗୋଟେ ଏକ୍ସପୋଜର୍ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦିଆହେଉଛି। ଏଇ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଲେ ସେମାନଙ୍କର ଏକ୍ସପୋଜର୍ ନିହାତି ଭାବେ ହେବ ଏବଂ ସେମାନେ ଆଉ ଟିକେ ଭଲ କରିବେ ଏବଂ ତାଙ୍କର ଇନୋଭେଟିଭ୍ ଆଇଡ଼ିଆଟାକୁ ଆମେ ବି ଜାଣିପାରିବା ଏବଂ ସମାଜରେ ଆଉ ଗୋଟେ ଉଦାହରଣ ସୃଷ୍ଟି କରିପାରିବା। Thank you.
Bureau report, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।